ପିରିୟଡ଼ ସମୟରେ କରୁଛନ୍ତି କି ଏସବୁ? ଇଏ ଅସୁବିଧା କରିପାରେ। ଅନ୍ଧବିଶ୍ୱାସ ନା ଏସବୁ ଜରୁରୀ? ପିରିୟଡ଼ ବା ଋତୁସ୍ରାବ ମହିଳାଙ୍କ କ୍ଷେତ୍ରରେ ଏହା ଖୁବ୍ ନ୍ୟାଚୁରାଲ ଓ ନର୍ମାଲ କଥା। ସାଧାରଣତଃ ଏହା 3ରୁ 7 ଦିନ ପର୍ଯ୍ୟନ୍ତ ରହିଥାଏ। ଏହି ଦିନମାନଙ୍କରେ ପିରିୟଡ଼କୁ ନେଇ ଏବେ ବି ଅନେକ ଡାଉଟ୍ ଓ କନଫ୍ୟୁଜନ୍। କ'ଣ କରିବେ, କ'ଣ ନ କରିବେ, କ'ଣ ଠିକ୍, କ'ଣ ଭୁଲ, ଏତେ ସବୁ ପ୍ରଶ୍ନ ଭିତରେ କିନ୍ତୁ ସଠିକ୍ ଉତ୍ତର ମିଳିପାରିନି। ଯେମିତିକି ପିରିୟଡ଼ ହେବା ମାତ୍ରେ ଘରେ ମୁଣ୍ଡ ଧୋଇକି ଗାଧୋଇବାକୁ କୁହନ୍ତି, ନଚେତ୍ କିଛି ଜିନିଷ ଛୁଇଁବାକୁ ବାରଣ କରନ୍ତି। ଏହାକୁ ଆପଣ ଅନ୍ଧବିଶ୍ୱାସ କୁହନ୍ତୁ କି ଘରର କଟକଣାରେ ଏମିତି କରିବାକୁ ପଡ଼େ। କିନ୍ତୁ ଅନେକ କୁହନ୍ତି ମୁଣ୍ଡ ଧୋଇକି ଗାଧୋଇଲେ କୁଆଡ଼େ ବ୍ଲିଡ଼ିଂ ଅଧିକ ହୋଇଥାଏ। ଏକଥା କ'ଣ ସତ? କାରଣ ଇଏ କେବଳ ସମସ୍ୟା ନୁହେଁ, ପ୍ରତିଟି ମହିଳାଙ୍କ ଅଙ୍ଗେଲିଭା କଥା। ତେଣୁ ଏସବୁ ବିଷୟରେ ସମସ୍ତେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଆରୋଗ୍ୟମ the way to health and ୱେଲନେସ୍ରେ ଆମର ସ୍ପେଶାଲ ଏପିସୋଡ ମେନ୍ସୁରେସନ୍ ଓ କନଫ୍ୟୁଜନ୍।
ପିରିୟଡ଼ ସମୟରେ ମୁଣ୍ଡ ଧୋଇବା ଛୁଆଁ ଅଛୁଆଁ କାରଣରୁ ଯଦି ଆମେ ଭାବିବୁ, ତାହେଲେ ସେଇଟା ଯଥାର୍ଥ ନୁହଁ। ମୁଣ୍ଡ ଧୋଇବା ସହିତ ଛୁଆଁ ଅଛୁଆଁ ବା ପିରିୟଡ଼୍ସର କୌଣସି ସମ୍ପର୍କ ନାହିଁ। ଯଦି ସେ ଚାହୁଁଛନ୍ତି ମୁଣ୍ଡ ଧୋଇପାରିବେ। ଛୁଆଁ ଅଛୁଆଁ ପିରିୟଡ଼୍ସ ପାଇଁ ମୁଣ୍ଡ ଧୋଇବାରେ କିଛି ମନା ନାହିଁ। ଅସୁବିଧା କହିବାକୁ ଗଲେ, ଯଦି ଆପଣ ଭାବିବେ, ଯଦି ଜଣଙ୍କର ଥଣ୍ଡା ଟେଣ୍ଡେନ୍ସି ଅଛି ବା ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ତ ପିରିୟଡ଼ ସମୟରେ ମୁଣ୍ଡ ଧୋଇଲେ ଥଣ୍ଡା ବଢ଼ିଯିବ ଯଦି, ତାହେଲେ କିଛିଟା ହରମୋନ୍, ଆମର ପ୍ରୋଷ୍ଟାଗ୍ଲାଣ୍ଡିନ୍ ହରମୋନ୍, ଏମିତି କିଛିଟା ଇମ୍ବାଲାନ୍ସ ହେବ ଯଦି, ତାହେଲେ ବ୍ଲିଡ଼ିଂ ଅଧିକ ପରିମାଣରେ ହେଇପାରେ। ତେଣୁ ଅସୁବିଧା କିଛି ଲୋକଙ୍କ ପାଇଁ ହେଇପାରେ। ସମସ୍ତଙ୍କ କ୍ଷେତ୍ରରେ ଥଣ୍ଡା ଧରିବ ବୋଲି ମାନେ ନାହିଁ। ଯେଉଁମାନଙ୍କର ଟେଣ୍ଡେନ୍ସି ଅଛି, ଇସ୍ନୋଫିଲିଆ ବଢ଼ିକି ଥିବ ବା ଥାଇରଏଡ଼ ପ୍ରୋବ୍ଲେମ୍ ଥିବ, ତାହେଲେ ସେମାନେ ମୁଣ୍ଡ ଧୋଇଲେ ପ୍ରୋବ୍ଲେମ୍ ହେବ। ଅନ୍ୟମାନେ ମୁଣ୍ଡ ଧୋଇବା ଛୁଆଁ ଅଛୁଆଁ କାରଣରୁ ତ ଯଥାର୍ଥ ନୁହଁ। ଯଦି ସେମାନଙ୍କର ଏମିତି ଧୋଇବାର ଅଛି, ସେମାନେ ଧୋଇପାରିବେ, କାହିଁକିନା ପିରିୟଡ଼ ସମୟରେ ପରିଷ୍କାର ରହିବା ଭଲ, କିଛି ଧୋଇବାରେ ମନା ନାହିଁ। ଥଣ୍ଡା ଟେଣ୍ଡେନ୍ସି ତ ଆଜିକାଲି ସମସ୍ତେ ଜାଣିପାରୁଛନ୍ତି। ତାଙ୍କର ତ ଆଗରୁ ବି ମେନ୍ଷ୍ଟ୍ରୁଏସନ୍ ତ ଫାର୍ଷ୍ଟ ପୂର୍ବରୁ ବି ସେମାନଙ୍କର ଥଣ୍ଡା ଟେଣ୍ଡେନ୍ସି ରହୁଥିବ। ସେମାନଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଥିଲେ ପାଦ ଫୁଲା ରୁହେ, ବାର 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 ଥଣ୍ଡା ଧରେ, ବା ତାଙ୍କୁ ଶରୀର ସବୁବେଳେ ଦରଜ, ମାନେ ବଡି ପେନ୍ ରହେ, ବଡି ମାଇଲଜିଆ ରହେ, ବଡି ପେନ୍ ରହେ। ତ ସେମାନେ ୟୁଜୁଆଲି ତା ପୂର୍ବରୁ ଟେଷ୍ଟ କରିଥାନ୍ତି, ଜାଣିଥାନ୍ତି ଥାଇରଏଡ଼ ପ୍ରୋବ୍ଲେମ୍, ବା ଛିଙ୍କ ହେଉଥାଏ ବାର ବାର, ସିଜନ୍ ଚେଞ୍ଜ ହେଲେ ତାଙ୍କୁ ଥଣ୍ଡା ଧରିଦିଏ। ତ ଏମାନେ ନିଜ ଦେହରେ ଇସିନୋଫିଲିଆ ବା ଥାଇରଏଡ଼ ଟେଷ୍ଟ କରିଦେଇକି ଜାଣିବା ଦରକାର। ତ ସେମାନେ ତାଙ୍କ ସିମ୍ପଟମ୍ସରୁ ୟୁଜୁଆଲି ଯେଉଁଟା ସିଜନାଲ୍ ଚେଞ୍ଜେସ୍, ଥଣ୍ଡା ହେବା, ଟିକେ କିଛି ଚେଞ୍ଜେସ୍, ଯଦି କିଛି ଗରମରୁ ବର୍ଷା ଆସିଗଲା ବା କେଉଁଠି ବାହାରକୁ ପଳେଇଲେ, ଧୂଳି ଜାଗାକୁ ପଳେଇଲେ ସେମାନଙ୍କର ଆଲର୍ଜିକ୍ ଟେଣ୍ଡେନ୍ସି ରହୁଛି। ସୋ ସେମାନେ ଥଣ୍ଡା ପ୍ରୋନ୍, ଥଣ୍ଡା ସେମାନଙ୍କୁ ଅଧିକ ଥାଏ। ତ ସେଇମାନଙ୍କୁ ଯଦି ଇମିଡ଼ିଏଟ୍ ମୁଣ୍ଡ ଧୋଇବା ପାଗ ଅନୁସାରେ ବା ତାଙ୍କର ଧୋଇଛନ୍ତି କେବଳ ପିରିୟଡ଼ ପାଇଁ ଆଉଥରେ ଧୋଇବାକୁ ପଡ଼ୁଛି, ସେଇମାନଙ୍କୁ ଆଭଏଡ଼ କରିବା ଭଲ। କିନ୍ତୁ ଯଦି ତାଙ୍କର ଟାଇମ୍ ଅଛି ମୁଣ୍ଡ ଧୋଇବାର ବା ମୁଣ୍ଡ ଧୋଇବା ସହିତ ଆଉ କିଛି ଅଦର କମ୍ପ୍ଲିକେସନ୍ସ ନାହିଁ, ତାହେଲେ ସେମାନେ ମୁଣ୍ଡ ଧୋଇପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ଅନେକଙ୍କ ଧାରଣା ଥାଏ ପିରିୟଡ଼ ସମୟରେ ସେତେଟା ଧାଁ ଧପଡ଼ ଏକ୍ସରସାଇଜ ଶରୀର ପାଇଁ ଭଲ ନୁହେଁ। ଏକଥାର କ'ଣ ରହିଛି ଯଥାର୍ଥତା? ଏହା କେତେ ଯୁକ୍ତିଯୁକ୍ତ? ଡାକ୍ତର ହିଁ ଏହି ବିଷୟରେ ସଠିକ୍ ଭାବେ ବୁଝାଇ ପାରିବେ।
ଯଦି ଆପଣ କିଛି ଆବଡୋମିନାଲ ଏକ୍ସରସାଇଜ, ପେଲଭିକ୍ ଏକ୍ସରସାଇଜ କରୁଛନ୍ତି, ତାହେଲେ ବ୍ଲିଡ଼ିଂଟା ବେଳେବେଳେ ବନ୍ଦ ହେଇଥାଏ, ହଠାତ୍ ଆଉଥରେ ଆସିପାରେ, ବା ଯଦି ଅଳ୍ପ ପରିମାଣରେ ଥାଏ ବଢ଼ି ବି ପାରେ। ତେଣୁ ସେଇ ସମୟରେ ଆପଣ minor exercise, mild exercise, upper body exercise କରିପାରିବେ। ଲୋଅର୍ ଆବଡୋମିନାଲ ଏକ୍ସରସାଇଜ ବା କିଛି ଜମ୍ପିଂ ଜ୍ୟାକ୍ସ ବା କିଛି ଜୁମ୍ବା, ଏସବୁ ଆଭଏଡ଼ କରିବା ଉଚିତ। ବେଳେବେଳେ ପେସେଣ୍ଟମାନେ ଆମକୁ ବି କମ୍ପ୍ଲେନ୍ କରନ୍ତି, ମୋର ବନ୍ଦ ହେଇଥିଲା, ମୁଁ ତାପରେ ଜିମ୍ ଗଲି, ତାପରେ ମୋର ବଢ଼ିଗଲା। ତ ସେଥିପାଇଁ ସେଇଟା ହେଇପାରେ, ସେଠି ସାଇଣ୍ଟିଫିକ୍ ରିଜନ୍ ବି ଅଛି। ସେଥିପାଇଁ ବେଶୀ ଫିଜିକାଲ୍ ଏକ୍ସରସାଇଜ ସେଇ ସମୟରେ ଆମେ ଆଭଏଡ଼ କରିବାକୁ କହୁ। ମେନ୍ଷ୍ଟ୍ରୁଆଲ୍ କପ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାକୁ ପ୍ରପର୍, ଆକ୍ଚୁଆଲି ଡିସ୍ପୋଜେବଲ୍ ନୁହଁ, ଏଇଟା ରିୟୁଜେବଲ୍ କପ୍ ଗୁଡ଼ା, ତ ଆପଣ ତାକୁ ପ୍ରପରଲି ୱାଶ୍ କରିକି ଆଉଥରେ ୟୁଜ୍ କରିପାରିବେ। ଆଉ ଯଦି ପ୍ୟାଡ଼୍ ୟୁଜ୍ କରୁଛନ୍ତି, ଆଜିକାଲି ଆମେ ସାନିଟାରୀ ନାପକିନ୍ସକୁ ଏଭ୍ରି 3-4 ଆୱାରରେ ଚେଞ୍ଜ କରିବାକୁ କହୁଛୁ, ଇନର୍ ୱେୟାରକୁ 3-4 ଆୱାରରେ ଚେଞ୍ଜ କରିବାକୁ କହୁଛୁ, କାହିଁକିନା ସେଇଟା ଫ୍ୟୁଚରରେ ଇନଫେକ୍ସନ୍ ହେଇକି ଫ୍ୟୁଚର୍ ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍ କରି ଇନଫର୍ଟିଲିଟିକୁ ବି ବେଶୀ ମାନେ ଆଫେକ୍ଟ କରେ, ତା'ର ଫ୍ୟାମିଲି ଲାଇଫ୍ରେ ଆଫେକ୍ଟ କରେ। ତ ସେଥିପାଇଁ ଆପଣ ଯଦି ପ୍ୟାଡ଼୍ ୟୁଜ୍ କରୁଛନ୍ତି, ଅର୍ଗାନିକ୍ ପ୍ୟାଡ଼୍ ବେଟର୍। ଆଉ ଯଦି ମେନ୍ଷ୍ଟ୍ରୁଆଲ୍ କପ୍ ୟୁଜ୍ କରୁଛନ୍ତି, ତାକୁ ରିୟୁଜ୍ କରିବେ, ପ୍ରପରଲି ୱାଶ୍ କରିବେ, ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରିବେ।
ପିରିୟଡ଼ ସମୟରେ ତ ବ୍ଲିଡିଂ ହେବା ସାଧାରଣ କଥା। ତେବେ ଅନେକ ସମୟରେ ମନକୁ ପ୍ରଶ୍ନ ଆସେ, ଏହି ବ୍ଲିଡିଂ କ'ଣ ଦୂଷିତ? ଏହା ଶରୀରରୁ ନିର୍ଗତ ହେବା କେତେ ଜରୁରୀ? ନହେଲେ କ'ଣ ସବୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ?
ପିରିୟଡ଼୍ସର ବ୍ଲଡ଼ଟା କେବେ ବି ଦୂଷିତ ବା ଇନଫେକ୍ଟେଡ଼ ବ୍ଲଡ଼ ନୁହଁ। ସେଇଟା ଆମର ଆପଣ ଯେମିତି ଆମର ଦୁଇଟା ମେନ୍ଷ୍ଟ୍ରୁଆଲ୍ ଫେଜ୍, ମେନ୍ଷ୍ଟ୍ରୁଆଲ୍ ସାଇକେଲକୁ ଆମେ ଦୁଇଟା ଫେଜ୍ରେ, ଗୋଟେ ପ୍ରଲିଫରେଟିଭ୍ ଫେଜ୍, ଗୋଟେ ସିକ୍ରେଟୋରୀ ଫେଜ୍ରେ ଡିଭାଇଡ଼ କରିଥାଉ। ପ୍ରଲିଫରେଟିଭ୍ରେ ଏଣ୍ଡୋମେଟ୍ରିୟମଟା ତିଆରି ହୁଏ, ସିକ୍ରେଟୋରୀ ଫେଜ୍ରେ ସେଇଟା ସେଡ୍ ହୁଏ ବା ଝଡ଼େ। ତ ସେ ଯେଉଁ ତିଆରି ହେବା ଆଉ ଝଡ଼ିବା, ଯେତିକି ପରିମାଣରେ ତିଆରି ହୁଏ ସେତିକି ପରିମାଣରେ ସେଡ୍ ହୁଏ। So it's a normal. ଗୋଟେ ମାସରେ ତିଆରି, ପ୍ରଥମ 14 ଦିନରେ ସେ ତିଆରି ହେବା ଆରମ୍ଭ ହୁଏ, ତାପର 14 ଦିନରେ ପ୍ରିପେୟାର ହୁଏ ସେଡ଼ିଂ, ଆଉ ଲାଷ୍ଟ 4 ଡେଜ୍ ୱିଥଡ୍ରଲ୍ ବ୍ଲିଡ଼ିଂ ହୁଏ। ଆମର ଯେଉଁ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ଦୁଇଟା ହରମୋନ୍ ୱିଥଡ୍ର ହେଇଯାଏ, ସେମାନେ ୱିଥଡ୍ର ହେଇଗଲା ପରେ ମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂଟା ହୁଏ। ଏଇଟା କେବେ ବି ଇନଫେକ୍ଟେଡ଼ ବ୍ଲଡ଼ ନୁହଁ ବା ଯଦି ଆପଣଙ୍କର ମାନେ ଅଧିକ ଭାବୁଛନ୍ତି ଦେହରୁ ନର୍ମାଲ ବ୍ଲଡ଼ଟା ପଳାଉଛି, ଏଇଟା ନୁହଁ। ତିଆରି ଯେତିକି ହୁଏ ସେତିକି ସେଡ୍ ହୁଏ। ତ ସେଗୁଡ଼ା ନିଜର ବ୍ଲଡ଼ ସେଟାରେ ଯାଏ ନାହିଁ। କିନ୍ତୁ ବେଳେବେଳେ ଯଦି ଏ ଯେଉଁ ତିଆରି ହେବା ଆଉ ଝଡ଼ିବା, ସେଡ୍ ହେବାଟା ଇମ୍ବାଲାନ୍ସ ହେଇଯାଏ, ତାହେଲେ ଟିକେ ଅଧିକ ପରିମାଣରେ ବ୍ଲିଡ଼ିଂ ହୁଏ। ସେତେବେଳେ ଆମର ବ୍ଲଡ଼ ହିମୋଗ୍ଲୋବିନ୍ ଲେଭେଲ୍ କମିପାରେ। କିନ୍ତୁ ସେଇଟା ନୁହଁ ଯେ ଆମର ବଡ଼ିର ବ୍ଲଡ଼ ସେଇଥିରେ ୱେଷ୍ଟେଜ୍ ହେଇଯାଏ in a natural normal cycle। ସେଇଟା ନୁହଁ। ନ୍ୟାଚୁରାଲ୍ ନର୍ମାଲ୍ ସାଇକେଲରେ ଯେତିକି ପ୍ରଲିଫରେସନ୍ ହୁଏ ସେତିକି ଝଡ଼େ। ଯେମିତି ଫୁଲଟା ଫୁଟିଲେ ଝଡ଼ିବ, ସେମିତି ଯେତିକି ପ୍ରଲିଫରେସନ୍ ହୁଏ ସେତିକି ସେଡ଼ିଂ ହୁଏ। ଆଜିକାଲି ଦେଖନ୍ତୁ, ଆଜିକାଲି ଆମର due to environmental changes, due to food habit changes, ଏବେ ମେନାର୍କି ଯେଉଁଟା ଆମେ କହୁ, ଫାର୍ଷ୍ଟ ମେନ୍ଷ୍ଟ୍ରୁଏସନ୍, ଗୋଟେ ଝିଅ ପ୍ରଥମ ମେନ୍ଷ୍ଟ୍ରୁଏସନ୍ ପାଇବାକୁ ଆମେ ମେନାର୍କି କହୁ, ଆଉ ମେନ୍ଷ୍ଟ୍ରୁଏସନ୍ ବନ୍ଦ ହେବାକୁ ଆମେ ମେନୋପଜ୍ କହୁ। ଆଗରୁ ଥିଲା ଆମର 12-14 ବର୍ଷରେ ମେନାର୍କି, ଏବେ ସେଟା ପ୍ରିସିଡ୍ ହେଇ ଆସିଛି। ଏବେ ସେଟା 10 ବର୍ଷକୁ, ଏବେ ବି 9 ବର୍ଷ ବେଳକୁ ଆମ ପିଲାମାନେ ଆସୁଛନ୍ତି, 9 ଇୟର୍ସରେ ବି ଆସୁଛନ୍ତି ମା' ମାନେ ଯେ ପିରିୟଡ଼୍ସ ହେଇ ଆସୁଛି। ତ ବେଶୀ ଯଦି ଆମର 8-9କୁ ଆମେ ପ୍ରିକସିୟସ୍ ପ୍ୟୁବର୍ଟି କହୁଛୁ, କିନ୍ତୁ 10 ଇୟର୍ସକୁ ଆମେ ଏବେ ଆଭରେଜ୍ ରଖୁଛୁ 10 ଇୟର୍ସରେ ମେନାର୍କି ବା ମେନ୍ଷ୍ଟ୍ରୁଏସନ୍। ଆଉ ମେନୋପଜ୍ଟା ରିସିଡ୍ ହେଇଯାଇଛି। ଆଗରୁ 45-48 ବର୍ଷରେ ମେନୋପଜ୍ ହେଇଯାଉଥିଲା, ଏବେ ସେଟା 53 ଏଜ୍କୁ ରିସିଡ୍ କରିଯାଇଛି। ମାନେ 53 ବର୍ଷ ପର୍ଯ୍ୟନ୍ତ ବି ଯଦି ଜଣେ ମେନ୍ଷ୍ଟ୍ରୁଏସନ୍ ହେଉଛି, it is normal. ଏଇଟା ନର୍ମାଲ୍, ଏଇଟା ଆମେ ଆବନର୍ମାଲ୍ କହୁନୁ। ଯଦି ଗୋଟେ ଲେଡ଼ିର, ଗୋଟେ ସ୍ତ୍ରୀ ଲୋକର ନର୍ମାଲ୍ ନ୍ୟାଚୁରାଲ୍ ପିରିୟଡ଼୍ସ ହୁଏ, ତାହେଲେ ସେଇଟା ପ୍ରତ୍ୟେକ 28 ଦିନରୁ 33 ଦିନ ଭିତରେ ହେବ, 3-4 ଡେଜ୍ ବ୍ଲିଡ଼ିଂ ହେବ। ଏଇଟା ରହିଲେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହେ। ଯଦି ସେଇଟା ପିରିୟଡ଼୍ସଟା ଇରେଗୁଲାର ହୁଏ, ବହୁତ ଗୁଡ଼ା ଡିଜିଜ୍ ଆଜିକାଲି ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ବହୁତ ଗୁଡ଼ା ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ ଡିଜିଜ୍ ଗୁଡ଼ା ରହୁଛି, ଯେଉଁଥିରେ ଯଦି ପିରିୟଡ଼ ଇରେଗୁଲାର ହୁଏ, ତାହେଲେ ତାଙ୍କର total body system, body harmony ଉପରେ ଆଫେକ୍ଟ ପକାଏ। ଆଉ ସେ ତାଙ୍କର ଅଦର ଏଣ୍ଡୋକ୍ରାଇନୋଲୋଜିକାଲ ଡିଜିଜ୍ ବି ଆସୋସିଏଟେଡ଼ ଥାଏ ତା ସହିତ, ଯେଉଁଥିପାଇଁ କି ତାଙ୍କର ପିରିୟଡ଼୍ସ ବି ସେଇ ଅନୁସାରେ ପିରିୟଡ଼୍ସ ଆଫେକ୍ଟ ହୁଏ ଏଣ୍ଡୋକ୍ରାଇନାଲ ଡିଜିଜ୍ ଯୋଗୁଁ, ଆଉ ଯେଉଁଟାକି ତାଙ୍କର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ବହୁତ ପ୍ରକାରରେ ତାଙ୍କୁ କ୍ଷତି ପହଞ୍ଚାଇଥାଏ। ତେଣୁ ଗୋଟେ ନର୍ମାଲ ନ୍ୟାଚୁରାଲ ସାଇକେଲ ହେବା, ଯେଉଁଟାକି 28ରୁ 33 ଦିନ ବା ମ୍ୟାକ୍ସିମମ୍ 35 ଡେଜ୍ ଭିତରେ, 3 to 5 days bleeding, 50 to 80 ml blood loss। ଆମକୁ ପଚାରନ୍ତି କେତେ ବ୍ଲଡ଼ ଲସ୍ ହେଲେ ଆମେ ଜାଣିବୁ ନର୍ମାଲ। କାହାର ପ୍ରଥମ 2 ଦିନ, ଦିନେ 2 ଦିନ ହେଇକି ବ୍ଲିଡ଼ିଂ ବନ୍ଦ ହେଇଯାଏ, କାହାର 3 ଟୁ 5 ଡେଜ୍ ହୁଏ, କାହାର 5 ଟୁ 7 ଡେଜ୍ ହୁଏ। ଆମାଉଣ୍ଟ 50ରୁ 80 ml ହେବା ଦରକାର, 3 ଟୁ 5 ଡେଜ୍ ଭିତରେ ବ୍ଲିଡ଼ିଂ ହେବା ଦରକାର। ତାପରେ ଯଦି ଟିକେ ଟିକେ ସ୍ପଟିଂ ହେଉଛି ଚଳିବ, କିନ୍ତୁ ମୋର୍ ଡେଜ୍ 7 ଡେଜ୍ ହେଲେ, ମୋର୍ ଦେନ୍ 7 ଡେଜ୍ ଆମେ ତାକୁ ଆବନର୍ମାଲ୍ କହୁ। 35 ଦିନରୁ ଅଧିକ ବା 28 ଦିନରୁ କମ୍ ହେଲେ ଆମେ ତାକୁ ଆବନର୍ମାଲ୍ କହୁ। ତେଣୁ ଗୋଟେ ନର୍ମାଲ୍ ନ୍ୟାଚୁରାଲ୍ ମେନ୍ଷ୍ଟ୍ରୁଏସନ୍ ଗୋଟେ ସ୍ତ୍ରୀ ଲୋକ ବା ଗୋଟେ ମହିଳାଙ୍କ ପାଇଁ ବହୁତ ଜରୁରୀ, ତାଙ୍କ ଶାରୀରିକ ମାନସିକ ବାଲାନ୍ସ ରଖିବା ପାଇଁ। ପିରିୟଡ଼ ସମୟରେ ଆପଣଙ୍କୁ ଭଲ ହେଲ୍ଦି ଡାଏଟ୍ ଦରକାର।
ସେଥିରେ ଯଦି ଅବହେଳା ହେଲା, ଆପଣଙ୍କୁ ଜେନେରାଲ ୱିକନେସ୍ ରହିବ। ସଫିସିଏଣ୍ଟ ହାଇଡ୍ରେସନ୍ ମେଣ୍ଟେନ୍ କରିବା ଦରକାର। ପାଣି sufficient, minimum 3 to 4 litre ପାଣି ନେବା ଦରକାର। ଆଇରନ୍ ରିଚ୍ ଫୁଡ଼୍ ଖାଇଲେ ଭଲ। ଆଉ ବେଶୀ ସ୍ପାଇସି ବା ଅଏଲି ଫୁଡ଼୍, ବେଶୀ କମ୍ପ୍ଲେକ୍ସ ଫୁଡ଼୍, ଯେଉଁଟାକି ଡାଇଜେସନ୍ରେ ପ୍ରୋବ୍ଲେମ୍ କରିବ, ସେଗୁଡ଼ା ଆଭଏଡ଼ କଲେ ଭଲ। ସେଗୁଡ଼ା ନେଲେ ପେଟ ବଥା ବଢ଼ିଯାଇଥାଏ। ପିରିୟଡ଼ ସମୟରେ ବହୁତ ଜଣଙ୍କର ଡାଇଜେଷ୍ଟିଭ୍ ଡିଜର୍ଡ଼ର ଦେଖାଯାଏ। ତ ସେଇ ସବୁ ଟାଇମ୍ରେ ଲାଇଟ୍ ବ୍ଲାଣ୍ଡ ଡାଏଟ୍ ନେବା ଭଲ, ବହୁତ ପରିମାଣରେ ହାଇଡ୍ରେଟେଡ୍ ରହିବା ଉଚିତ, ଆଉ ଟିକେ ଭିଟାମିନ୍ ଅଧିକ ଆଇରନ୍ ରିଚ୍ ଫୁଡ଼୍ ନେଇଗଲେ ଭଲ। ପେଟ ପେନ୍ ଯଦି ହେଉଛି, ଆମେ ସେଇଟାକୁ ଦୁଇ ପ୍ରକାର ପେନ୍ ଆକ୍ଚୁଆଲି ହୁଏ। ଗୋଟେ ହେଉଛି ସ୍ପାଜମୋଡ଼ିକ୍ ଡିସ୍ମେନୋରିଆ। ଡିସ୍ମେନୋରିଆ ଆମେ କହୁ, pain during menstruation is called dysmenorrhea, ଯେଉଁଟା ଗୋଟେ ସ୍ପାଜମୋଡ଼ିକ୍ ଅଛି, ଗୋଟେ କଞ୍ଜେଷ୍ଟିଭ୍ ଅଛି। ସ୍ପାଜମୋଡ଼ିକ୍ ୟୁଜୁଆଲି ଫର୍ଷ୍ଟ ଡେରେ ପେନ୍ ଷ୍ଟାର୍ଟ ହୁଏ, ପିରିୟଡ଼ର ଫର୍ଷ୍ଟ ଡେ, ଆଉ ଫ୍ଲୋ ବଢ଼ିଗଲେ, ଫ୍ଲୋ ହେଇଗଲେ ପେନ୍ କମିଯାଏ। So this is normal. ଆମେ କହୁ ବାହାଘର ପରେ ଏଇଟା ଭଲ ହେଇଯାଏ ଆଉ ଭଲ ବି ହେଇଯାଏ। ଆଉ ଗୋଟେ ଅଛି କଞ୍ଜେଷ୍ଟିଭ୍ ଡିସ୍ମେନୋରିଆ। ଏଇଟା ପିରିୟଡ଼ର 3-4 ଦିନ ଆଗରୁ ପେନ୍ଟା ହେବା ଆରମ୍ଭ ହୁଏ ଆଉ 3-4 ଡେଜ୍ ପର ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ଥାଏ। ତ ଏଇ ଯେତେବେଳେ ପ୍ରୋବ୍ଲେମଟା ଥାଏ, ପିରିୟଡ଼ 3-4 ଦିନ ଆଗରୁ ପେନ୍ ହେବା ଆରମ୍ଭ ହୋଇଯାଏ ଆଉ ସିଭିୟର ପେନ୍ ହୁଏ, ଯାହା ଲାଟ୍ରିନ୍ କଲାବେଳକୁ ବି ପେନ୍ ହୁଏ, ତଳି ପେଟ ପ୍ରବଳ ବଥା ହୁଏ, ଜଣେ ନିଜର ୱାର୍କ ଲାଇଫ୍ ବାଲାନ୍ସ ମେଣ୍ଟେନ୍ କରିପାରେ ନାହିଁ, ସେଇ ସମୟରେ ଏଇଟା ପାଥୋଲୋଜି ସହିତ ଆସୋସିଏଟେଡ୍ ଥାଏ। ଆଜି ଏଣ୍ଡୋମେଟ୍ରିଓସିସ୍ ଏବେ ବହୁତ କମନ୍ ହେଇଗଲାଣି। ଏଣ୍ଡୋମେଟ୍ରିଓସିସ୍, ବହୁତ ପ୍ରକାର ପଲିସିଷ୍ଟିକ୍ ଓଭରିଆନ୍ ଡିଜିଜ୍ରେ ବି ପେନ୍ ହେଉଛି। ତ କିଛି ପାଥୋଲୋଜି ସହିତ ଆସୋସିଏଟେଡ୍ ଥାଏ। ତ ପେନ୍ ଯଦି ସେମ୍ ଡେରେ ରହୁଛି, ଫ୍ଲୋ ହେଲେ କମିଯାଉଛି, this is normal, natural, it is called spasmodic dysmenorrhea. ଆଉ ଯଦି ପେସେଣ୍ଟ ବିୟର କରିପାରୁଛି, ଅନ୍ନେସେସରି ପେନ୍ କିଲର୍ ନେବା ଦରକାର ନାହିଁ। ଆଉ ଯଦି ପେନ୍ ଅନବେରେବଲ୍ ରହୁଛି, 3-4 ଡେଜ୍ ବିଫୋର୍ ଆରମ୍ଭ ହେଉଛି, ଏଇଟା କଞ୍ଜେଷ୍ଟିଭ୍ ଡିସ୍ମେନୋରିଆ। ଆଉ ଏଇଥିରେ ସେମାନେ ଡକ୍ଟର କନସଲଟେସନ୍ କରିବା ଦରକାର। ବହୁତ ଯଦି ଇମିଡ଼ିଏଟଲି ଯାଇ ନ ପାରୁଛନ୍ତି, ସେ ନେଇପାରନ୍ତି pain killer, but they have to show, ମାନେ ଗୋଟେ ଡକ୍ଟର ଦେଖେଇବା ଦରକାର।
ପିରିୟଡ଼ ବା ଋତୁସ୍ରାବକୁ ନେଇ ଅନେକ ଦ୍ୱନ୍ଦ୍ୱ ଦୂର କଲେ ଆମ ଡାକ୍ତର। ଆମେ ଆଶା କରୁଛୁ ଏହାକୁ ଶୁଣିବା ପରେ ଆପଣଙ୍କ ମନରେ ଥିବା ସବୁ କନଫ୍ୟୁଜନ୍ ଦୂର ହୋଇଯାଇଥିବ। ବଡ଼ କଥା ହେଉଛି, ଏଥିରେ ସବୁଠୁ ଅଧିକା ଗୁରୁତ୍ୱ ରଖେ ସ୍ୱଚ୍ଛତା ଓ ସଚେତନତା। ମୁଁ ସଙ୍ଗୀତା, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।